ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଜ୍ୟେଷ୍ଠ ମାସର 29 ଦିନ, ଜୁନ୍ 11 ତାରିଖ, ମଙ୍ଗଳବାର। ଆଜି ଜନ୍ମ ହେଉଥିବା ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ରାକ୍ଷସ ଗଣ। ରାତ୍ରି 12ଟା 26 ମିନିଟ୍ ପରେ ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, କାଂସ୍ୟପାତ୍ର ଓ ମାସଦନ ଦାନ ବିଧେୟ। ଆଜି ପଞ୍ଚମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ: ବେଲ ଭୋଜନ ନିଷିଦ୍ଧ। ଅପରାହ୍ନ 6ଟା 9 ମିନିଟ୍ ପରେ ନିମ୍ବ ଭୋଜନ ନିଷିଦ୍ଧ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପର୍ବ ପର୍ବାଣୀ ଶ୍ରୀ ବିରଜା କ୍ଷେତ୍ର ଅନ୍ତର୍ଗତ ଶ୍ରୀ ତ୍ରିଲୋଚନେଶ୍ୱର ମହାଦେବ, ନିମତରା ପାଟଣାସ୍ଥ ଶ୍ରୀ ଅମରେଶ୍ୱର ମନ୍ଦିରରେ ଶିବ ବିବାହ ଉତ୍ସବ। ଆଖଣ୍ଡଳମଣି, ଚନ୍ଦନେଶ୍ୱର, ମହାବିନାୟକ, କୁଳେଶ୍ୱର ଏବଂ ଡିହକୁରାଂଶ ଆଦି ରାଜ୍ୟର ବିଭିନ୍ନ ମନ୍ଦିରରେ ଶ୍ରୀ ଶିବ ବିବାହ ଉତ୍ସବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ 12ଟି କାର୍ଡ଼ ବାହାର କରିବା। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। କ'ଣ ଆସୁଛି 12ଟି ରାଶିର ରାଶିଫଳ ଆମେ ଦେଖିବା ଏବଂ ପ୍ରତ୍ୟେକ ରାଶି ଉପରୁ ସଂକ୍ଷେପରେ ଆମେ କିଛି କିଛି ଜାଣିବା। ଜୟ ଶ୍ରୀକୃଷ୍ଣ। 11 ତାରିଖ ମଙ୍ଗଳବାର, କ'ଣ ଆସୁଛି 12ଟି ରାଶିର ରାଶିଫଳ? ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆମେ କାର୍ଡ଼ ବିଷୟରେ ଜାଣିବା ପୂର୍ବରୁ ବର୍ତ୍ତମାନ ଆଜି ଆମେ ଜାଣିବା ଯେ କି ଆଗକୁ ଜୁନ ମାସ ଆସୁଛି, ଆଷାଢ଼ ମାସ। ଏଇ ଆଷାଢ଼ ମାସ ଉପଲକ୍ଷେ ନିଶ୍ଚିତ ଭାବରେ ବିବାହ କାର୍ଯ୍ୟକ୍ରମ ଅନେକ ଜିଲ୍ଲାରେ ଥାଏ। ତେଣୁ ଯେଉଁ ଭାଇ ଭଉଣୀମାନେ ବିବାହ କରିବେ, ଯେଉଁ ମା ବାପାଙ୍କର ପୁଅ ଝିଅମାନେ ବିବାହ କରିବେ, ସ୍ତ୍ରୀ ପୁରୁଷଙ୍କର ରାଶି ମେଳକ ବିଚାର ବିଷୟରେ ମୁଁ ଆଜି ପଦେ କହିବି। କହିସାରିଲା ପରେ ମୁଁ ପ୍ରତ୍ୟେକ ରାଶି ଉପରେ କହିବି। ପୁରୁଷ ଅର୍ଥାତ୍ ବରର ରାଶି, ସ୍ତ୍ରୀ ଏବଂ ଅର୍ଥାତ୍ କନ୍ୟାର ରାଶି। ଏ ବିବାହ ବା ଦୈନିକ ଦୈନନ୍ଦିନ ଜୀବନର ବ୍ୟବହାର ସମ୍ପର୍କରେ ପ୍ରଯୁଜ୍ୟ ନିଶ୍ଚିତ ଭାବରେ। ତେଣୁ ସେ ସମ୍ପର୍କରେ ଆମେ ଅତ୍ୟନ୍ତ ଭାବରେ ଜାଣିବା ଆବଶ୍ୟକ ଅଛି। ମୋର ପ୍ରିୟ ଗୁରୁଜନମାନେ, ଆପଣମାନେ ଧ୍ୟାନ ଦେବେ ଯେ ପ୍ରଥମେ ମେଷ ରାଶି କଥା ଚିନ୍ତା କରନ୍ତୁ। ଯେଉଁ ବ୍ୟକ୍ତିଙ୍କର ମେଷ ରାଶି ହେଇଥିବ, ଆମେ ରାଜଜୋଟକ ବିଷୟରେ ପ୍ରଥମ ଆଲୋଚନା କରିବା। ରାଜଜୋଟକ କହିଲେ ସୁଖ ସୌଭାଗ୍ୟ ବୃଦ୍ଧିକାରକ, ଅତି ଉତ୍ତମ ଫଳଦାୟକକୁ ରାଜଜୋଟକ ବୋଲି କୁହାଯାଇଥାଏ। ତେଣୁ ଏଇ ରାଜଜୋଟକ କେଉଁ ରାଶିର କେଉଁ ରାଶିର ପଡ଼ିଥାଏ, ସେ ବିଷୟରେ ଆପଣ ଜାଣନ୍ତୁ ବିବାହ କରିବା ପୂର୍ବରୁ। ନିଶ୍ଚିତ ଭାବରେ ମୋର ଗୁରୁଜନମାନେ, ଆପଣମାନେ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ଅଛି। ମେଷ ରାଶି, ମେଷ ରାଶି ବ୍ୟକ୍ତିଙ୍କର ରାଜଜୋଟକ ହେବାକୁ ହେଲେ, ସୁଖ ସୌଭାଗ୍ୟ ବୃଦ୍ଧିକାରକ ହେବାକୁ ହେଲେ, ଅତି ଉତ୍ତମ ଫଳ ପାଇବାକୁ ହେଲେ କ'ଣ ହେବ ନା ମେଷ, ମିଥୁନ, କର୍କଟ, ମକର ଏବଂ କୁମ୍ଭ ରାଶି, ଏଇ ରାଶିମାନଙ୍କ ସହିତ ଯଦି ବିବାହ କରାଯାଏ, ତାହେଲେ ମନେ ରଖନ୍ତୁ ନିଶ୍ଚିତ ଭାବରେ ରାଜଜୋଟକ ଅଛି। ମେଷ, ମିଥୁନ, କର୍କଟ, ମକର ରାଶି। ତେବେ ଏଇ ପାଞ୍ଚଟି ରାଶି ଭିତରେ ଯଦି ବିବାହ କାର୍ଯ୍ୟ କରାଯାଏ, ତାହେଲେ ଏହାକୁ ଆମେ ରାଜଜୋଟକ କହିବା। ଏମାନଙ୍କର ବୈବାହିକ ଜୀବନ ସୁଖ ସୌଭାଗ୍ୟ ବୃଦ୍ଧିକାରକ ହୋଇଥାଏ, ଅତି ଉତ୍ତମ ଫଳ ଏମାନେ ପାଇଥାନ୍ତି। ଯଦି ସେଇ ମେଷ ରାଶିଙ୍କର ପ୍ରାୟ 60% ଶୁଭ ମେଳକ ହେଉଥିବ, ଚଳନ୍ୟତା ଯାହାକୁ କୁହାଯାଏ ଚଳନ୍ୟ, ମଧ୍ୟମ ଶୁଭପ୍ରଦ, ତେବେ ସେଇ ମଧ୍ୟମ ଶୁଭପ୍ରଦ ହେଲେ ସେଇ ମେଷ ରାଶିରେ ବିଛା, ଧନୁ, ମୀନ ଏମାନଙ୍କର ହେଉଛି ମଧ୍ୟମ ଶୁଭ। ଆଉ 50ରୁ ବା 50 ଶତକଡ଼ାରୁ କମ୍ ଯେଉଁଟାକୁ କୁହାଯାଇଥାଏ ଅଧମ ମେଳକ ବା ଏ ମେଳକରେ ଯଦି ବିବାହ କରାଯାଏ, ଦୁଃଖ ସନ୍ତାପ କାରକ ହୋଇଥାଏ। ଇଏ ମେଷ, ବୃଷ, ସିଂହ, କନ୍ୟା, ତୁଳା। ଯଦି ମେଷ ରାଶି ସହିତ ବିବାହ କରାଯାଏ, ତାହେଲେ ବୃଷ, ସିଂହ, କନ୍ୟା, ତୁଳା, ତାହେଲେ ମନେ ରଖନ୍ତୁ ମୋର ପ୍ରିୟ ଗୁରୁଜନମାନେ, ସାଙ୍ଗସାଥିମାନେ, ନିଶ୍ଚିତ ଭାବରେ 50 ଶତକଡ଼ାରୁ କମ ଶୁଭ ଫଳ ଏମାନଙ୍କୁ ମିଳିଥାଏ ଏବଂ ସଂସାର ଭିତରେ ମାନ ମତାନ୍ତର ଲାଗି ରହିଥାଏ, ଦୁଃଖ ସନ୍ତାପ କାରକ ଭିତରେ ସମୟ ଅତିବାହିତ ହୋଇଥାଏ। ତେବେ ଯଦି ଆମେ ବୃଷ ରାଶିଙ୍କ ବିଷୟରେ ଆଲୋଚନା କରିବା ନା, ବୃଷ ରାଶି ସହିତ ଯଦି ରାଜଜୋଟକ ବା ଭଲ ଫଳ, ସୁଖୀ ସୌଭାଗ୍ୟର ସଂସାର କରିବାକୁ ହେଲେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କୁମ୍ଭ ରାଶି, ମୀନ ରାଶି, ବିଛା ରାଶି, ଏଇ ବ୍ୟକ୍ତିମାନଙ୍କ ସହିତ ଯଦି ଏଇ ଛଅଟି ବ୍ୟକ୍ତି ମାନେ ଯଦି ବିବାହ କରନ୍ତି, ତାହେଲେ ରାଜଜୋଟକ ଏମାନଙ୍କର ହୋଇଥାଏ, ଏମାନଙ୍କର ସୁଖ ସୌଭାଗ୍ୟ ଦିନ ହୋଇଥାଏ, ସଂସାର ନିର୍ଦ୍ୱନ୍ଦ୍ୱରେ ଅତିବାହିତ ହୋଇଥାଏ। ଆଉ ଯଦି ବୃଷ ରାଶି ସହିତ ଧନୁ, ମେଷ, ମକର ଏ ରାଶି ଯଦି କେହି ବିବାହରେ ଏକମତ ହେଇଗଲେ, ତାହେଲେ 60 ଶତକଡ଼ା ଶୁଭ ମେଳକ ହୋଇଥାଏ, ଚଳନୀୟ ମଧ୍ୟମ ଶୁଭ ଫଳ ହୋଇଥାଏ। ଆଉ ଯଦି 50ରୁ କମ୍ ଅଶୁଭ ଆମେ ଜାଣିବା, ତାହେଲେ ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ତୁଳା ରାଶି, ଏମାନଙ୍କ ସହିତ ଯଦି ବିବାହ କରାଯାଏ, ତାହେଲେ ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯାହାକି ମନେ ରଖନ୍ତୁ ଯେ ଯଦି ଆମେ 50 ଶତକଡ଼ାରୁ କମ୍ ଶୁଭ ଫଳ ଦେଖିବା, ତାହେଲେ ବୃଷ ରାଶି ସହିତ ଯଦି ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ଏଇ ରାଶିମାନଙ୍କର ଯଦି ବିବାହ କରାଯାଏ, ତାହେଲେ ଏହାକୁ ଅଧମ ମେଳକ କହନ୍ତି ଓ ଦୁଃଖ ସନ୍ତାପକାରକ ହୋଇଥାଏ ଏବଂ ସଂସାର ଭିତରେ ଏହା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ, ମନ ମତାନ୍ତର ହୋଇଥାଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ଆଉ ଯଦି ଆମେ ମିଥୁନ ରାଶିଙ୍କ ବିଷୟରେ ଜାଣିବା, ତେବେ ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମିଥୁନ ରାଶି କହିଲେ ରାଜଜୋଟକ କ'ଣ ନା ମିଥୁନ, ସିଂହ, କନ୍ୟା, ମେଷ, ମୀନ, ଏଇମାନଙ୍କ ସହିତ ଯଦି ବିବାହଘର କରାଯାଏ, ତାହେଲେ ସୁଖୀ ସୌଭାଗ୍ୟ ହେଇଥାନ୍ତି। ଆଉ ଯଦି 50, ସରି, ଯଦି 60 ଶତକଡ଼ା ଶୁଭ ଫଳ ଦେଖିବା, ତାହେଲେ ଚଳନୀୟ ବା ମଧ୍ୟମ ହୋଇଥାଏ। କାହା ସହିତ? ବୃଷ, ମକର, କୁମ୍ଭ, ମିଥୁନ, ଏଇ ରାଶିମାନଙ୍କର ଯଦି ବିବାହ କରାଯାଏ, ଏହା ସଂସାର ଭିତରେ ଚଳନୀୟ ହୋଇଥାଏ, ଯାହାଫଳରେ କି ମଧ୍ୟମ ଶୁଭଦାୟକ ହୋଇଥାଏ। ତେଣୁ ଯଦି ଆମେ 50ରୁ କମ ଶତକଡ଼ା ଦେଖିବା, ମିଥୁନ ରାଶି ସହିତ ତୁଳା ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶି, ଏମାନଙ୍କ ସହିତ ଯଦି ବିବାହ ଉତ୍ସବ କରାଯାଉଛି ବା ବିବାହ ବନ୍ଧନରେ ବନ୍ଧାଯାଉଛି, ତାହେଲେ ଅଧମ ମେଳକ ଏହାକୁ କୁହାଯାଏ ଏବଂ ଦୁଃଖ ସନ୍ତାପ କାରକ ସଂସାର ଭିତରେ ରହିଥାଏ, ମାନ ମତାନ୍ତର ସେମାନଙ୍କର ଲାଗି ରହିଥାଏ। ଏବେ ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି, ଏମାନଙ୍କର ଯଦି ଆମେ ରାଜଜୋଟକ ଦେଖିବା, ମେଷ, ବୃଷ, କର୍କଟ, କନ୍ୟା, ତୁଳା, ମକର ରାଶି, ଏହି ରାଶିମାନଙ୍କ ସହିତ ଯଦି ବିବାହ କରୁଛନ୍ତି, ତାହେଲେ ଆପଣଙ୍କର ରାଜଜୋଟକ ହୋଇଥାଏ, ସୁଖୀ ସୌଭାଗ୍ୟର ସଂସାର ହୋଇଥାଏ। ଆଉ ଯଦି ଚଳନୀୟ ବା ମଧ୍ୟମ ଶୁଭ ଦେଖିବା, ଯଦି ଆମେ ମଧ୍ୟମ ଶୁଭ ଦେଖିବା ନା, ଧନୁ, ମିଥୁନ, ମୀନ, ଏମାନଙ୍କ ସହିତ ଯଦି କର୍କଟ ରାଶିର ବିବାହଘର ହୋଇଥାଏ, ତାହେଲେ ଏହା ମଧ୍ୟମ ଫଳ। ଆଉ ଅଧମ ଫଳ କହିଲେ, ଯୋଉଟା ଦୁଃଖର ଫଳ କହିଲେ କୋଉଟା ନା ସିଂହ, ବିଛା, କୁମ୍ଭ ଏବଂ କର୍କଟ, ଏ ରାଶିମାନଙ୍କ ସହିତ ଯଦି ବିବାହ କରାଯାଏ, ଦୁଃଖ ସନ୍ତାପ କାରକ ସଂସାର ଭିତରେ ସୃଷ୍ଟି ହୋଇଥାଏ ଏବଂ ଅଧମ ମେଳକ ଏହାକୁ କୁହାଯାଏ। ତାପରେ ସଂସାର ଭିତରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏସବୁ ବାହାଘରରୁ ଯଦି ଆପଣ କରୁଛନ୍ତି, ତାହେଲେ ବର୍ଜନ କରନ୍ତୁ। ମୋର ଯେଉଁ ଭାଇ ଭଉଣୀମାନେ ବିନା ରାଶି, ବିନା ଜାତକ, ବିନା କୋଷ୍ଠୀରେ ଚାଲି ଯାଉଛନ୍ତି, ସେମାନେ ଭଲ ପାଇକି ଚାଲି ଯାଉଛନ୍ତି, 6 ମାସ, ବର୍ଷେ, 2 ବର୍ଷ ସଂସାର କରୁନାହାନ୍ତି, କିଏ ମୃତ୍ୟୁ ମୁଖରେ ପଡ଼ୁଛି ତ କାହାକୁ ଡିଭୋର୍ସ ନେବାକୁ ପଡ଼ୁଛି। ତା ପୂର୍ବରୁ ଥରେ ଭାବନ୍ତୁ ଏବଂ ଥରେ ଜାଣନ୍ତୁ ଯେ କ'ଣ କଲେ, କେଉଁ ଲୋକ ସହିତ ମିଶିଲେ, କେଉଁ ରାଶି ବ୍ୟକ୍ତି ସହିତ ମୋର ମିଶିଲେ ମୋର ଲାଇଫ୍, ମୋର ଭବିଷ୍ୟତ, ମୋ ଜୀବନ ସୁନ୍ଦର ସମୟ ବିତିବ। ଏବେ ତ ସମୟ ତ ହେଇଯାଇଛି। ଏବେ ପ୍ରଥମେ ଆମେ ମେଷ ରାଶିଙ୍କ ବିଷୟରେ ଜାଣିବା। ମେଷ ରାଶି, ଆପଣ ବହୁତ ଖୁସି ରହିବେ। ସର୍ବଦା କାମରେ ତ ବ୍ୟସ୍ତ ରହୁଛନ୍ତି, ରହିବେ, କିନ୍ତୁ ଇଏ କାର୍ଡ଼ କହୁଛି, ଇଏ ପ୍ରାୟ ମୋତେ ଲାଗୁଛି ରଜ ଉପଲକ୍ଷେ ଆପଣଙ୍କ ମନ ଖୁସି ରହିବ। ଭଲ ସାଙ୍ଗମାନଙ୍କ ଜୀବନକୁ ଉପଭୋଗ କରିବାକୁ ମନ ଚାହିଁବ। ଆପଣ କୌଣସି ଖୁସି ଖବର ଆପଣଙ୍କୁ ପ୍ରାୟ ହସ୍ତଗତ ହେବ, ଯାହାଫଳରେ କି ଆପଣ କିମ୍ବା କିଛି ସଫଳତା ଆପଣଙ୍କୁ ପ୍ରାୟ ମିଳିବାର ଯୋଗ ରହୁଛି, ଯାହାଦ୍ୱାରା ଆପଣ ଖୁସିରେ ସାଙ୍ଗମାନଙ୍କ ସହିତ ପାର୍ଟି କରିବେ, ମଜା କରିବେ, ଅୟସ କରିବେ। ନିଶ୍ଚିତ ଭାବରେ ବହୁତ ଭଲ ଦିନ ଅଛି। ଆପଣ ଅନେକ ସମୟରେ କର୍ମ ତତ୍ପର ରହୁଛନ୍ତି, କର୍ମ ବ୍ୟସ୍ତରେ ରହୁଥିବାରୁ ଆପଣଙ୍କୁ ସମୟ ଯେଉଁଠି କିଛି ବାହାରୁଛି। ତେଣୁ ଆପଣ ମାଇଣ୍ଡକୁ ଫ୍ରି କରି ସାଙ୍ଗସାଥିମାନଙ୍କ ସହିତ ଏନ୍ଜୟ କରିବାର ସୁଯୋଗ ଆପଣଙ୍କୁ ମିଳିବ। ସବୁ ବୋଝ ମନକୁ ହାଲକା ଲାଗିବ, ମାଇଣ୍ଡ ଫ୍ରେଶ୍ ହେଇଯିବ ଏବଂ ଇଏ କାର୍ଡ଼ ଆପଣଙ୍କର ପଜିଟିଭ କାର୍ଡ଼ ଅଛି। ମନେ ରଖନ୍ତୁ ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ବହୁତ ଭଲରେ ଦିନ ଆପଣଙ୍କର ନିଶ୍ଚିତ ଭାବରେ ବିତିବ, ଯାହାକି ରଜ ଉପଲକ୍ଷେ ରଜ ଓଡ଼ିଶାବାସୀଙ୍କର ଗୋଟେ ସୁନ୍ଦର ପର୍ବ। ଏଇ ସୁନ୍ଦର ପର୍ବ ଉପଲକ୍ଷେ ଏମିତି ରଜ ଶେଷ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କର ଭଲ ଭଲ କାର୍ଡ଼ ଆସୁଥାଉ, ସମସ୍ତଙ୍କ ଜୀବନ ସୁଖୀ ବା ଖୁସିରେ ବିତୁ। ତେଣୁ ଆପଣଙ୍କର ଦିନ ନିଶ୍ଚିତ ଭଲ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ, ଆନନ୍ଦ ପ୍ରେମନ୍ଦ ରହିବ। ଲଭ୍ ରିଲେସନ୍ କୁଆଡ଼େ ବୁଲିଯିବାର ଯୋଗ ବି ହେଇପାରେ। ବ୍ୟବସାୟୀମାନେ ଲାଭ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ ଖେଳ କୁଦରେ ନିଶ୍ଚିତ ମାତିବେ। ମନ ବହୁତ ଫ୍ରି ରହିବ। ଟେନସନ୍ ନେବାର କିଛି ପ୍ରାୟ ମନରୁ ଦୂରୀଭୂତ ହେଇଯିବ ଟେନସନ୍। ଆଉ ଆପଣଙ୍କୁ ନିଶ୍ଚିତ କୌଣସି ବନ୍ଧୁତ୍ୱ, ମାନେ ଏଇ ଅତି ଖୁସିରୁ ବନ୍ଧୁତ୍ୱ ହାନି ଟିକେ ହେଇପାରେ, ନହେଲେ ଆପଣଙ୍କ ପାଇଁ ଦିନ ଅତି ଉତ୍ତମ ଅଛି। ଆପଣ ଖୁସିରେ ସମୟ ବିତେଇ ପାରିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଇଏ ଏକ ପଜିଟିଭ କାର୍ଡ଼ ଅଛି। ଆପଣଙ୍କର ଜୀବନର ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ଏ କାର୍ଡ଼ ଆଣିବ। ଆପଣ ଯେଉଁ କାର୍ଯ୍ୟ ପାଇଁ ଆଜି ବାହାରିବେ ବା ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ପାଇଁ ଆଗକୁ ଆପଣଙ୍କୁ ବାଟ ଖୋଲିଯିବ। ଆଜି ଆପଣ ଯାହା କରିବେ, ସଫଳତା ତ ମିଳିବ ଆପଣଙ୍କୁ, କୌଣସି ବ୍ୟକ୍ତିଙ୍କ ଠାରୁ ବି କିଛି ସାହାଯ୍ୟ ବି ଆପଣଙ୍କୁ ମିଳିବ। ଯଦି ଆପଣ ଲଭ୍ ଚିନ୍ତାରେ ଅଛନ୍ତି ନା, ତେବେ ଲଭ୍ ରିଲେସନରେ ନୂଆ ଜୀବନସାଥୀ ମିଳିପାରନ୍ତି, ନୂଆ କେହି ଭେଟ ହେଇପାରନ୍ତି, କିମ୍ବା ଚାକିରି ଯେଉଁମାନେ କରୁଛନ୍ତି, ବ୍ୟବସାୟୀ ଯେଉଁମାନେ କରୁଛନ୍ତି, କିଛି ଭଲ ଅପରଚ୍ୟୁନିଟି ସେମାନଙ୍କ ହାତକୁ ଆସିପାରେ, କିମ୍ବା କୌଣସିଥିରେ ପଦ ଉନ୍ନତି ମିଳିବାର ଯୋଗ ମଧ୍ୟ ହେଉଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ମଧ୍ୟ ଖୁବ୍ ଦୂରୀଭୂତ ହେଇଯିବ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଲଭ୍ ରିଲେସନର କିଛି ନୂଆ ଆସିବ। ବ୍ୟବସାୟୀମାନେ ନୂଆ ଚିନ୍ତାଧାରା କରି ଆଗକୁ ମାଡ଼ି ଚାଲିବେ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ, କାରଣ ଆପଣଙ୍କର ଜୀବନରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ରହିବ। ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ପୂରଣ ହେବାର ସମୟ ଏଇ କାର୍ଡ଼ ଆସିଲେ ହେଇଥାଏ। ଆପଣ ନିଜ ଲକ୍ଷ୍ୟକୁ ନିଜ ଦ୍ୱାରା ପୂରଣ କରିପାରିବେ। ମୋର ପ୍ରିୟ ବୃଷରାଶି ବ୍ୟକ୍ତିମାନେ, କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ମିଳିପାରେ। ଆପଣ ଯାହା ସ୍ଥିର କରିବେ, କାର୍ଯ୍ୟ ସଫଳ ନିଶ୍ଚିତ ହେବ। ଆଗକୁ ମଧ୍ୟ ବାଟ ଖୋଲିଯିବ। ଆପଣଙ୍କ ପାଇଁ କିଛି ଧନ ମିଳିବାର ଯୋଗ ଏ କାର୍ଡ଼ କହୁଛି। ଲଭ୍ ରିଲେସନରେ ନୂଆ ଜୀବନସାଥୀ ମିଳିପାରନ୍ତି କି କିଛି ନୂଆ ଶୁଭ ଖବର ଆପଣଙ୍କୁ ହାତକୁ ଆସିପାରେ। ତେଣୁ ଆପଣଙ୍କର ଦିନ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଦିନ ଅଛି। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଆଜି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରାଧାନ୍ୟତା ମିଳିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଏ କାର୍ଡ଼ ଆପଣଙ୍କ ମନର ଦ୍ୱନ୍ଦ୍ୱକୁ ବୁଝାଉଛି, ଯାହାକି ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି। ଆପଣ ସବୁ ସମସ୍ୟାକୁ ପ୍ରାୟ ବାଲାନ୍ସ କରିପାରିବେ। ଯଦି ଏଠି କହିବା, ଯଦି ହାରି ଯାଉଛନ୍ତି, ତଥାପି ବି ହାର ମାନିବେନି ଆପଣ। ଆପଣ କେଉଁ ଜିନିଷରେ ସମାନତା ଆଣିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କ ଜୀବନରେ ବହୁତ ଉତ୍ଥାନ ପତନ ଘଟୁଛି, ଯାହାଦ୍ୱାରା ଆପଣ ଚେଷ୍ଟା କରୁଛନ୍ତି, ସବୁ ଦିଗରୁ ଚେଷ୍ଟା କରୁଛନ୍ତି ଜିନିଷକୁ ବାଲାନ୍ସ କରିବାକୁ, ଆପଣଙ୍କ ପାଖରେ ପାୱାର ଅଛି, ଆପଣ ଚାହିଁଲେ ଆଗକୁ ବଢ଼ିପାରିବେ। କିନ୍ତୁ ଆପଣ ବର୍ତ୍ତମାନ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଗୋଟେ ଟାଇମରେ ଗୋଟିଏ କାମ କରନ୍ତୁ, ଦ୍ୱନ୍ଦ୍ୱ ଦୂର ହେବ। ବର୍ତ୍ତମାନ ଡିସିସନ୍ ନେବାର ସମୟ ଆସିଛି, ଆପଣ କ'ଣ କରିବେ, କ'ଣ ନାହିଁ। ଯଦି ପଇସା କିଛି ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ଚାହୁଁଛନ୍ତି, ପ୍ରଥମେ ଜାଣନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ମନି ଏବଂ କ୍ୟାରିୟର କଥା ମୁଁ ଯଦି କହିବି, ଆପଣ ବହୁତ ଦ୍ୱନ୍ଦ୍ୱ ଭିତରେ ଟିକେ ରହିଛନ୍ତି, କ'ଣ କରିବେ, କ'ଣ ନାହିଁ। କେବେ କେବେ ଆପଣଙ୍କ ମନକୁ ଆସୁଛି କି ଯାହା ଅପରଚ୍ୟୁନିଟି ଆସୁଛି, ମୁଁ ସବୁ କାମରେ ଲଗେଇବି। ଏମିତି ହେଲେ ସବୁ କିଛି ବିଗିଡ଼ିଯିବ। ଯେଉଁଟା ବି ବାଛୁଛନ୍ତି, ଗୋଟେ ବାଛନ୍ତୁ। ଆପଣଙ୍କ ଭିତରେ ସେ ପାୱାର ଅଛି। ଶାନ୍ତି ମନରେ ବିଚାର କରନ୍ତୁ। ଯଦି ବିଜନେସ୍ କରୁଛନ୍ତି, ସେଇ ଗୋଟିକ କଥା ଦ୍ୱନ୍ଦ୍ୱରେ ରହୁଛି, ଯାହାକି ସେଇ ଦ୍ୱନ୍ଦ୍ୱରେ ଆପଣ ଅଛନ୍ତି। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଧ୍ୟାନ ପୁରା କ୍ୟାରିୟର ଉପରେ ଅଛି, ଯାହାଫଳରେ କି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି। ଖାଇବା, ପିଇବା, ଶୋଇବା ଠିକ୍ ଠିକଣା ରହୁନାହିଁ। ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ବିଶ୍ରାମ କରନ୍ତୁ। ସବୁବେଳେ ବିଜନେସ୍ କିମ୍ବା ନିଜ କର୍ମପଥରେ ଆପଣ ବ୍ୟସ୍ତ ରହୁଛନ୍ତି। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ତାହେଲେ ଲଭ୍ ରିଲେସନସିପ୍ରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ବହୁତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ପାର୍ଟନର କନଫ୍ୟୁଜରେ ଅଛନ୍ତି ଆପଣଙ୍କ ପ୍ରତି। ତେଣୁ ଆପଣ ତାଙ୍କ ସହିତ ଟିକେ ସମୟ ଦିଅନ୍ତୁ ଓ ତାଙ୍କୁ ବିଶ୍ୱାସ ତାଙ୍କ ମନରେ ଆଣିବା ପାଇଁ ତାଙ୍କ ସହିତ ଟିକେ ଭଲ ସେ କଥା ହୁଅନ୍ତୁ। ଆଉ ଆପଣଙ୍କର ଯଦି ଦେଖିବି ଯେ ଇଏ ଯେହେତୁ ନେଗେଟିଭ୍ କାର୍ଡ଼ ନୁହଁ, ମନେ ରଖନ୍ତୁ, ଇଏ ପଜିଟିଭ୍ କାର୍ଡ଼, କିନ୍ତୁ ବର୍ତ୍ତମାନର ସମୟ ପରିସ୍ଥିତି କହୁଛି, ଦେଖି ଚାହିଁକି ଆପଣ ଚଳିବା ଆବଶ୍ୟକ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନରେ ବାଧା ଅବହେଳା ଦେଖାଦେଇପାରେ। ଲଭ୍ ରିଲେସନ୍ ରଖିବା ପାଇଁ ସମୟ ଟିକେ ଆପଣଙ୍କ ପାଇଁ ସମୟ ଅଭାବ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ କୌଣସି ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ, କାରଣ ସମୟ ଟିକେ ଠିକ୍ ନାହିଁ ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ଯାହା ପଢ଼ିବେ, ଯାହା କରିବେ, ସେଗୁଡ଼ାକ ସବୁ ଭୁଲ ହେଇଯାଇପାରେ। ତେବେ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆପଣ ପଇସା ପତ୍ରକୁ ନେଇ ଖୁବ୍ ଚିନ୍ତାଧାରା ଟିକେ ଖର୍ଚ୍ଚ ବାର୍ଚ୍ଚ କାହାକୁ କ'ଣ ଦେବେ, ଆଡ଼ଜଷ୍ଟମେଣ୍ଟ କରନ୍ତୁ। ତେବେ ଆପଣଙ୍କର ସବୁ ଠିକ୍ଠାକ୍ ନିଶ୍ଚିତ ଭାବରେ ରହିବ। ପ୍ରିୟ ମିଥୁନ ରାଶି ବ୍ୟକ୍ତି, ମନ ଭିତରେ ଟିକେ ଲୋଭଶକ୍ତ ରହୁଛି, ତେଣୁ ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ଭାବି ଚିନ୍ତି କରନ୍ତୁ। ତଥାପି ଦିନ ଆପଣଙ୍କ ପାଇଁ ବହୁତ ସୁନ୍ଦର ଅଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଇଏ କାର୍ଡ଼ ନେଗେଟିଭ କାର୍ଡ଼ ଅଛି, ପୁଣି ରିଭର୍ସ କାର୍ଡ଼ ଅଛି।
ଇଏ କେତୁଙ୍କର କାର୍ଡ଼ ଅଛି, ତେଣୁ ଇଏ 7 ନମ୍ବର କାର୍ଡ଼ କେତୁଙ୍କର, ମାନେ ଦୁନିଆରେ ସବୁକିଛି କେତୁଙ୍କୁ ଜଣାଥାଏ। ୟୁନିଭର୍ସ ଆପଣଙ୍କ ଉପରେ ଦୟା ଦୃଷ୍ଟି ଯେହେତୁ ବର୍ତ୍ତମାନ ଆଜି ପାଇଁ ରଖୁନାହାନ୍ତି, ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆଜି ନିଶ୍ଚିତ ଭାବରେ ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଏଇ ଯେଉଁ ରିଭର୍ସ କାର୍ଡ଼ ଆସିଛି, ଏ ରିଭର୍ସ କାର୍ଡ଼ରେ ଆପଣ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସମସ୍ୟାକୁ ସମ୍ମୁଖୀନ କରିବାକୁ ପଡ଼ିପାରେ। ସମସ୍ୟା ପରିସ୍ଥିତିର ଦୂରେଇ ଯାଆନ୍ତୁ। ସମସ୍ୟାରୁ କିମ୍ବା ଖରାପ ପରିସ୍ଥିତିରୁ କିଛି ଶିଖୁ ନାହାନ୍ତି। ପ୍ରାୟ ଅନେକ ପରିସ୍ଥିତି ଆସୁଛି, ପ୍ରାୟ ଆପଣ ଶିଖୁନାହାନ୍ତି। ନିଜକୁ ନିଜେ ନିଜକୁ ନିଜ ଭିତରେ ଡର ରହିବ। ଯଦି ପରିବର୍ତ୍ତନକୁ ଗ୍ରହଣ କରିବେନି, ତେବେ ତାପରେ କ'ଣ ହେବ ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଇଏ କେତୁଙ୍କର କାର୍ଡ଼ ଯେହେତୁ ଅଛି, ଏହା ବହୁତ ନେଗେଟିଭ କାର୍ଡ଼ ଅଛି। ଆପଣଙ୍କ ମାଇଣ୍ଡରେ କିଛି ଖରାପ ଭାବନା ଜାଗ୍ରତ ହେଇପାରେ। କିଛି ଖରାପ ଭାବନା ଯେତେବେଳେ ମଣିଷର ମୁଣ୍ଡ ଭିତରେ ଆସେ, ସେତେବେଳେ ସବୁ କିଛି ଛାରଖାର କରିଦିଏ। ଯଦି ବ୍ୟବସାୟର ଉପରେ ଆମେ ଅଛନ୍ତି, ତେବେ କ୍ଷୟକ୍ଷତି ହେବା ନିଶ୍ଚିତ। ଭଲ ହେବ ଯଦି ଆପଣ ଯେଉଁ କାମ କରୁଛନ୍ତି, ସେଥିରୁ ଶୀଘ୍ର କାମ କରି ବାହାରି ଆସିବା ଆବଶ୍ୟକ ଅଛି। ଆଉ ଆଜି ଦେହ ଭଲ ଲାଗିବ ନାହିଁ, ଥକାପଣ ଲାଗିବ, ମନରେ କ୍ରୋଧଜାତ ହେଇପାରେ, କାହାରି ସହିତ ଦ୍ୱନ୍ଦ୍ୱ କଳି ହେଇପାରେ। ପ୍ରତ୍ୟେକ ଜିନିଷ ପ୍ରତି ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଯଦି ସମ୍ପର୍କ କଥା କହିବା, ତେବେ ସମ୍ପର୍କ ମଧ୍ୟ ଆପଣଙ୍କ ପାଇଁ ଠିକ୍ ନୁହଁ। ସେ ସମ୍ପର୍କ ପ୍ରାୟ ଭାଙ୍ଗିଯିବାର କାରଣ ବି ହେଇପାରେ। କୌଣସି ପଜିଟିଭ ଜିନିଷ ଏ ସମ୍ପର୍କ ଭିତରେ ଦେଖାଯାଉ ନାହିଁ। କୌଣସି ବାଟ ଦେଇ ନେଗେଟିଭ ତୁମ ସମ୍ପର୍କ ଭିତରକୁ ପ୍ରବେଶ କରୁଛି। ତେଣୁ ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଟିକେ ବିଶୃଙ୍ଖଳିତ ହେବାର ସମ୍ଭାବନା ଅଛି, ସତର୍କ ରୁହନ୍ତୁ। ଲଭ୍ ରିଲେସନ୍ ସନ୍ଦେହ ଘେରରେ ଭାଙ୍ଗିବାର ସମ୍ଭାବନା ଅଛି। ଆଉ ଛାତ୍ରଛାତ୍ରୀମାନେ ଅମାନିଆ ପ୍ରାୟ ହେଇପାରନ୍ତି। ତେଣୁ ଆଜି ଆପଣ ଯାହା ବି କରନ୍ତୁ, ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଦିନ ଯେହେତୁ ଭଲ ନାହିଁ, ଆପଣ କେୟାରଫୁଲ୍ ରୁହନ୍ତୁ। କିନ୍ତୁ ମନେ ରଖନ୍ତୁ, ଯେତେ ଅସୁବିଧା ଅଛି, ଯଦି ଆପଣଙ୍କର ଭଗବାନ ଆପଣଙ୍କର ଉପରେ ସନ୍ତୁଷ୍ଟ ଅଛନ୍ତି, ତେବେ ସୁଖ ସମ୍ମାନ ବି ପ୍ରାପ୍ତି ହେବ। ଆପଣ ଯଦି ନ୍ୟାୟ ଧର୍ମ ଜଗିବେ, ଆଜି ନିଶ୍ଚିତ ଭାବରେ ସୁଖ ସମ୍ମାନ ପ୍ରାପ୍ତି ହେବ। ଆପଣ ଯଦି ଘରୁ ବାହାରିକି ଯାଉଛନ୍ତି, ପ୍ରଥମେ ସୂର୍ଯ୍ୟଦେବଙ୍କୁ ହାତ ଯୋଡ଼ ହସ୍ତରେ ନମସ୍କାର କରନ୍ତୁ। ଦେଖିବେ ଆଜି ଦିନ ସୁଖ ସମ୍ମାନ ପ୍ରାପ୍ତି ହେବ। ତା ନହେଲେ ଅନେକ ଗୁଡ଼ିଏ ଘଟଣା ଏମିତି ଘଟିପାରେ ମଧ୍ୟ। ତେବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆପଣ ଆଜି ମନକୁ ଗୋଟେ ପରିବର୍ତ୍ତନ କରିବାର ଚିନ୍ତାଧାରା ଆସିବ। ଆପଣଙ୍କୁ ଭଲ ଭାବେ ଜଣା କେତେବେଳେ କ'ଣ କରିବେ, କ'ଣ ନାହିଁ। ଲୋକମାନଙ୍କ ଠାରୁ କିଛି ହାସଲ କରିବା ଆପଣଙ୍କୁ ଭଲ ଭାବେ ଜଣାଅଛି। ଆପଣ ବହୁତ ଏନର୍ଜେଟିକ୍ ରହିବେ ଏବଂ ମୌଜ ମଜଲିସ କରିବାର ଯୋଗ ଦେଖାଯାଉଛି। ମୌଜରେ ପୁରା ମାହିର ବି ଆପଣ ଅଟନ୍ତି। ବହୁତ ସୁନ୍ଦର କାର୍ଡ଼ ଆସିଛି। ଆପଣ ବୁଲାବୁଲି କୁଆଡ଼େ କରିପାରନ୍ତି। ଯଦି ମିଡ଼ିଆ ଫିଲ୍ଡରେ କେହି ଭାଇ ଭଉଣୀମାନେ କାମ କରୁଛନ୍ତି, ତାହେଲେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ, ଆଗକୁ ବଢ଼ିପାରିବେ। ପଜିଟିଭ କାର୍ଡ଼ ଯେହେତୁ ଅଛି, ଏ ଅନେକ ସୁନ୍ଦର କାର୍ଡ଼ ଅଛି, ଅନେକ ସୁନ୍ଦର ଦିନ ଆପଣଙ୍କ ପାଇଁ ଅଛି। ଏ ସୁନ୍ଦର କାର୍ଡ଼, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନରେ ଆଗକୁ ବଢ଼ିବାର ସୁଯୋଗ ଭଲ ରହିବ। ବ୍ୟବସାୟୀମାନେ ବାକି ଟଙ୍କା କିମ୍ବା କୌଣସି ଟଙ୍କା ହାତକୁ ଆସିବାର ଯୋଗ ରହିବ। ଛାତ୍ରଛାତ୍ରୀମାନେ ବୁଦ୍ଧିମାନର କାର୍ଯ୍ୟ ନିଶ୍ଚିତ କରିବେ। ଆଜି ବହୁତ ସୁନ୍ଦର ଦିନ ଅଛି, ସୁନ୍ଦର ସମୟ ଅଛି। ମୋର ପ୍ରିୟ ସିଂହରାଶି ବ୍ୟକ୍ତି, ଆପଣଙ୍କ ପାଇଁ କହିବାକୁ ଗଲେ ପ୍ରତ୍ୟେକ କାର୍ଯ୍ୟ କଲା ପରେ ଆପଣଙ୍କୁ ଟିକେ ଅନୁତାପର ଗୋଟିଏ ମନ ଭିତରେ ଗୋଟେ କିଛି ଆସିବ ଭାବନା, ଯାହାକି ଆପଣ ସେୟାକୁ ପୁନରାବୃତ୍ତି ଅନୁତାପ କରିପାରନ୍ତି। ତେଣୁ ଆପଣଙ୍କର ଦିନ ଭଲ ଅଛି, ଆଜି ଖୁସିରେ ପ୍ରତ୍ୟେକଟି କାର୍ଯ୍ୟ କରିପାରିବେ। ତେବେ ରଜ ଉପଲକ୍ଷେ ଆମେ ଦେଖିବା ଏବେ କନ୍ୟା ରାଶିଙ୍କ ବିଷୟରେ କ'ଣ ଆସିଛି। କନ୍ୟା ରାଶି, ସୁନ୍ଦର କାର୍ଡ଼ ଆସିଛି। ଆପଣଙ୍କ ଲାଇଫରେ କିଛି ହଠାତ୍ ବଦଳିବାର ଯୋଗ ଆସୁଛି, କିଛି ରାତାରାତି ଚେଞ୍ଜ ହେବାର ଯୋଗ ଆସୁଛି, ଆପଣ ଜାଣିପାରିବେନି। ଆଗକୁ ଆହୁରି କିଛି ବି ଅପରଚ୍ୟୁନିଟି ଅଛି ମଧ୍ୟ। ଆପଣଙ୍କ ପାଇଁ ଦିନ ଅତି ଉତ୍ତମ ରହିବ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଇଏ ମ୍ୟାଜିସିଆନ୍ କାର୍ଡ଼, ଘର ପରିବାର ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଅନୁସାରେ ରହିବ। ବ୍ୟବସାୟୀ ମାନେ ଲାଭ ନିଶ୍ଚିତ ହାତ ମୁଠାକୁ ଆଣିବେ। କୌଣସି ରାସ୍ତା ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ, ଯାହା ଅଧ୍ୟୟନ କରିବେ ସବୁ ମନେ ରହିବ। ଏପରି ଲୋକଙ୍କ ପାଖରେ ଭଲ ସମ୍ପର୍କ ଗଢ଼ିବାର କ୍ଷମତା ଅଛି, ଧନ ମଧ୍ୟ ଅଛି, କ୍ଷମତା ଏବଂ ଲୋକଙ୍କର ଭଗବାନଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ଆଜି ରହିବ। ଆପଣଙ୍କ ପାଖରେ ଏତେ କ୍ଷମତା ରହିବ ଯେ ଅନ୍ୟର ଜୀବନକୁ ମଧ୍ୟ ଆପଣ ପରିବର୍ତ୍ତନ କରିପାରିବେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କହିବାକୁ ଗଲେ ପ୍ରସନ୍ନତାର ଦିନ। ବହୁତ ମନ ବି ଖୁସି ରହିବ, ମନ ପ୍ରସନ୍ନତା ରହିବ ବହୁତ। ଆଜି ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଆପଣଙ୍କ ପାଇଁ ପ୍ରତିକାରର କିଛି ଆବଶ୍ୟକ ନାହିଁ। ରଜ ଉପଲକ୍ଷେ ଆପଣଙ୍କ ସମୟ ବହୁତ ସୁନ୍ଦର ଅଛି। ତେବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଇଏ ବୃହସ୍ପତିଙ୍କର କାର୍ଡ଼ ଆସିଛି। ଏ କାର୍ଡ଼ ବାରମ୍ବାର ମୁଁ ଦେଖୁଛି ଆସୁଛି ପ୍ରାୟ ଏଇଠି ଏଇ ହପ୍ତାକ ଭିତରେ ଏ କାର୍ଡ଼ ବାରମ୍ବାର ଆପଣଙ୍କର ଆସୁଛି। ବହୁତ ସୁନ୍ଦର କଥା, କିଛି ନା କିଛି ଗୋଟେ ରହସ୍ୟ ଅଛି। ଏ ବୃହସ୍ପତିଙ୍କର କାର୍ଡ଼ ଅଛି। ଆପଣଙ୍କର ଆସୁଥିବା ସମୟ ଏମିତି କେହି ଗୋଟେ ଭେଟ ଆପଣଙ୍କ ସହିତ ହେଇନାହିଁ, ଯାହାକି ହେବ।
କେହି ମହିଳା ବ୍ୟକ୍ତି ହେଇପାରନ୍ତି କି ଲେଡ଼ିସ୍ ହେଇପାରନ୍ତି, ଯିଏକି ବହୁତ ଶକ୍ତିଶାଳୀ। ସେ ଆପଣଙ୍କ ଲାଇଫ୍ର ହୁଏତ ମହାରାଣୀ ହେଇପାରନ୍ତି, ହୁଏତ ଲାଇଫ୍ ପାର୍ଟନର ହେଇପାରନ୍ତି କିମ୍ବା ଲଭ୍ ପାର୍ଟନର ହେଇପାରନ୍ତି। ଏମିତି ବି ଆପଣଙ୍କ ଲାଇଫ୍ରେ ହେଇପାରେ। ପ୍ରାୟ ଆଗକୁ ସୂଚନା ହେଇପାରେ। ପ୍ରାୟ ଏ କାର୍ଡ଼ ବାରମ୍ବାର ଆସୁଛି ଆପଣଙ୍କ ରାଶିରେ। ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନକୁ ବଦଳାଇ ଦେବାର ଏହା କାର୍ଡ଼ ଆଭାସ ଜଣାଯାଉଛି। କେଉଁ କିମ୍ବା ଯେଉଁମାନଙ୍କର ସନ୍ତାନ ନାହାନ୍ତି, ସେମାନଙ୍କ ଗୃହକୁ ନୂତନ ଭାବରେ ସନ୍ତାନ ସଦସ୍ୟ ଆସିପାରନ୍ତି, ଅର୍ଥାତ୍ କେହି ବନ୍ଧୁ ମଧ୍ୟ ଆସିପାରନ୍ତି। ଯାହା ବି ହେଉ, ଆପଣଙ୍କୁ ଖୁସି ମିଳିବ। କାରଣ ଇଏ ବାରମ୍ବାର ଆସୁଛି। ଖୁସି ମିଳିବ ମାନେ କେହି ଜଣେ ଆପଣଙ୍କ ଲାଇଫ୍ ଭିତରକୁ ଆସିପାରନ୍ତି, ଅତି ଖୁସି ଆପଣଙ୍କୁ ମଧ୍ୟ ଦେଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ ବହୁତ ସୁନ୍ଦର ରହିବ। ବ୍ୟବସାୟମାନେ ନୂଆ ଗରାଖୀମାନଙ୍କୁ ପାଇବାର ସଫଳତା ମଧ୍ୟ ହାସଲ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ନିଶ୍ଚିତ କରିବେ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଇଏ ବୃହସ୍ପତିଙ୍କର କାର୍ଡ଼ ଯେହେତୁ ଅଛି, ଏ କାର୍ଡ଼ ଭିତରେ ବହୁତ ଦକ୍ଷତା ଅଛି ଯେ ଏ ସଂସାରରେ ପ୍ରତ୍ୟେକ ଲୋକକୁ ଆପଣଙ୍କ ହେଫାଜତକୁ ଆପଣ କଣ୍ଟ୍ରୋଲରେ ରଖିପାରିବେ। ବହୁତ ସୁନ୍ଦର ଦିନ ଅଛି। ରଜ ଉପଲକ୍ଷେ ଆପଣଙ୍କ ପାଇଁ ଅତି ଉତ୍ତମ ଦିନ ଅଛି, ଉତ୍ତମ ସମୟ ଅଛି। ଆଜି କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ଲାଭ ହେବ। କୌଣସି ନାହିଁ କୌଣସି କିଛି ଛୋଟ ମୋଟ ଠାରୁ ଆରମ୍ଭ କରି କୌଣସି ଦ୍ରବ୍ୟ ଆପଣଙ୍କ ହାତ ମୁଠାକୁ ଆଜି ଆସିବାର ଯୋଗ ମଧ୍ୟ ଅଛି। ବହୁତ ସୁନ୍ଦର ଦିନ ଅଛି। ରଜ ଉପଲକ୍ଷେ ଏମିତି ସୁନ୍ଦର ଦିନ ଆପଣଙ୍କ ପାଇଁ ଥାଉ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଏ କାର୍ଡ଼ ନେଗେଟିଭ କାର୍ଡ଼ ଅଛି। ଆପଣ ପ୍ରଥମ କହିବାକୁ ଗଲେ ଅନେକ ଗୁଡ଼ିଏ ଟେନସନ୍ ଭିତରେ ଆପଣ ରହିଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ ପ୍ରାୟ ହାତ ମୁଠାରେ ଧରିକି ରଖିଛନ୍ତି। ଆପଣଙ୍କ ମୁଣ୍ଡରେ ବହୁତ ଭାରି ପଡ଼ ପ୍ରାୟ ଅଛି। ଆପଣଙ୍କର ବୋଝକୁ ପରିବାର ସହିତ ହେଉ କିମ୍ବା କାହା ସହିତ ହେଉ ଟିକେ ବାଣ୍ଟି ଦିଅନ୍ତୁ, କାରଣ ଜଣେ ମଣିଷ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବ ନୁହେଁ। ସମସ୍ତେ ମିଳିମିଶି କାମ କଲେ କାମ କମିଯାଇଥାଏ ଏବଂ ଜଣଙ୍କ ଉପରେ ଖାଲି ଅଧିକ ବୋଝ ବା ଚାପ ପଡ଼ିଲେ ମଣିଷ ସହିପାରେନି। ତେଣୁ ଅନେକ କିଛି ସମସ୍ୟାକୁ ଆପଣ ଜାବୁଡ଼ିକି ଧରିଛନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଚିଡ଼ଚିଡ଼ା ଭାବ ହେଇପାରେ। ବ୍ୟବସାୟୀମାନେ ଆଶାତୀତ ଫଳ ପାଇବା କିମ୍ବା ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବା, ଏସବୁ ଦିଗରେ ଟିକେ ବହୁତ କଷ୍ଟଦାୟକ ହୋଇଥାଏ। ମନି ଏବଂ କ୍ୟାରିୟର କଥା କହିଲେ ଆପଣ କୌଣସି ଦାୟିତ୍ୱ ତୁଲେଇବା ସ୍ଥିତିରେ ବର୍ତ୍ତମାନ ନାହାନ୍ତି। ଘର ପରିବାର ଲୋକଙ୍କୁ ସମୟ ଠିକ୍ସେ ଆପଣ ଆଜି ଦେଇପାରିବେନି। ରିଲେସନ୍ ଥିବା ବ୍ୟକ୍ତିଙ୍କ ଠାରୁ ସମୟ ଦେଇପାରିବେ ନାହିଁ। ବିଜନେସକୁ ଠିକ୍ ଭାବରେ ସମୟ ଦେଇପାରିବେନି, ତୁଲେଇ ପାରିବେନି। ଖାଲି କାମ, କାମ, କାମ। ଏଇ କାମ ଭିତରେ ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟା ବାହାରିପାରେ। ଆପଣଙ୍କ ଉପରେ ଯେଉଁ ଚାପ ଅଛି, ଯେଉଁ ବୋଝ ଅଛି ଆପଣଙ୍କ ଉପରେ, ଯାହା କିଛି ସମସ୍ୟା ଅଛି, ଆପଣ ଦରକାର ଠାରୁ ଅଧିକ ବୋଝ ମୁଣ୍ଡକୁ ନେଇଯାଇଛନ୍ତି। ଆପଣ କାର୍ଯ୍ୟ କରୁଛନ୍ତି, ଏତେ ବୋଝ, ଏତେ ଚାପ ଆପଣଙ୍କ ଉପରେ ରଖନ୍ତୁ ନାହିଁ, କାରଣ ଆପଣଙ୍କୁ ହୁଏତ ଆଗକୁ କିଛି ଦେହ ମାନେ ଶରୀର ଉପରେ ପ୍ରେସର ପଡ଼ିପାରେ। ଏ କାର୍ଡ଼ କହୁଛି, ଆପଣ ଯେତେବେଳେ ପ୍ରତ୍ୟେକଟି କାମ ଆରମ୍ଭ କରୁଛନ୍ତି, ଆରମ୍ଭ କଲାବେଳେ ସବୁ ଠିକ୍ଠାକ୍ ରହୁଛି ଏବଂ କିନ୍ତୁ ଯେତେବେଳେ ଆପଣ ମାନେ କାମ ଆରମ୍ଭ ସରିଯାଉଛି, ବହୁତ ଚିଡ଼ି ଯାଉଛନ୍ତି ଯେ ଆପଣ ଚାହିଁକି ବି ବାହାରି ପାରୁନାହାନ୍ତି। ଆପଣ ବହୁତ ଓଭରଲୋଡ଼ରେ ରହୁଛନ୍ତି। ବହୁତ ଅଧିକ ପ୍ରେସର ଆପଣଙ୍କ ଉପରେ ଅଛି। ଆପଣଙ୍କ ଉପରେ ବହୁତ ଦାୟିତ୍ୱ ବଢ଼ିଯାଉଛି। ଆପଣ ଆଖପାଖ ଲୋକମାନେ ଆପଣଙ୍କୁ କିଛି ୟାଡୁ ସାଡୁ କହି ପ୍ରାୟ ପ୍ରାୟ ଦେଉଛନ୍ତି କିମ୍ବା କହିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅଧିକ କିଛି ଭାବନ୍ତୁ ନାହିଁ। ଆଗକୁ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ହାର ମାନନ୍ତୁ ନାହିଁ। ଯାହା ବି ଆପଣଙ୍କ ପାଇଁ ଇଚ୍ଛା ଅଛି, ବହୁତ ଶୀଘ୍ର ତାହା ସଫଳ ହେବ। ଏ କାର୍ଡ଼ କହିବା କଥା, କେଉଁ କାମରେ ବି ଆପଣଙ୍କର ମନ ଆଜି ସିନା ଲାଗିବନି, କିନ୍ତୁ ଆଗକୁ ଏ କାର୍ଡ଼ କହୁଛି, ଯେଉଁ ପରିଶ୍ରମ କରାଯାଉଛି, ଏ ପରିଶ୍ରମର ମୂଲ୍ୟ ଆଗକୁ ବହୁତ ସଫଳ ପ୍ରଦାନ କରିବ। ମୋର ପ୍ରିୟ ବିଛା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ଦିନ କେୟାରଫୁଲ୍ ରୁହନ୍ତୁ, କାରଣ ହେଲ୍ଥ ବହୁତ ଟେନସନ୍ରେ ରହିବ। ଆପଣଙ୍କ ହେଲ୍ଥ ଉପରେ ବହୁତ ପ୍ରେସର ପଡ଼ୁଛି। ଆଜି ଲଭ୍ କଥା କହିଲେ ଆପଣଙ୍କ ଭିତରେ ବହୁତ ବଡ଼ ବର୍ଡ଼ନ ରହୁଛି, ବୁଝା ବୁଝା ଝାମେଲା ଏମିତି କିଛି ହେଇପାରେ। ତେଣୁ ମୋର ପ୍ରିୟ ବିଛା ରାଶି ବ୍ୟକ୍ତିମାନେ, ଆଜି ଆପଣ ନିଶ୍ଚିତ ଭାବରେ ପର ଉପକାର କରିବେ। ସେ ବି ଗୋଟିଏ ସମୟକୁ ଆପଣ ନିଜ ସମୟରୁ କିଛି ଅନ୍ୟ ପାଇଁ ଆଜି ଯୋଗାଯୋଗ ରଖିବେ, ଯାହାକି କାହାର ଉପକାର କରିବେ। ଏ ଉପକାର କରିବା ବି ଆବଶ୍ୟକ ଅଛି। ଏ ଉପକାର କଲେ ମଧ୍ୟ ଆପଣଙ୍କୁ ତାହା ଆଶୀର୍ବାଦ ପ୍ରାପ୍ତ ନିଶ୍ଚିତ ଭାବରେ ଆଗକୁ ହେବ। ତେଣୁ ଆଜି ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଅଧିକ ଭାବ ପ୍ରବଣତା ହୁଅନ୍ତୁ ନାହିଁ, ମୋର ପ୍ରିୟ ବିଛାରାଶି ବ୍ୟକ୍ତିମାନେ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଆପଣଙ୍କ ହୃଦୟ ମନ ସମାନ ଆଜି ରହିପାରେ। ମନ, ମାଇଣ୍ଡ, ହୃଦୟ ଯଦି ସମାନ ରହୁଛି, ତାହେଲେ ସବୁକିଛି ସମସ୍ୟା ଆପେ ଆପେ ଆଜି ସମାଧାନ ହେଇଯିବ। ରଜ ଉପଲକ୍ଷେ ବହୁତ ସୁନ୍ଦର କାର୍ଡ଼ ଆସିଛି। ଆପଣଙ୍କ ମନ ଗୋଟେ କଥା କହିବ, ମାଇଣ୍ଡ ଆଉ ଗୋଟେ କଥା କହିବ, ତାହେଲେ ଦ୍ୱନ୍ଦ୍ୱ ପଡ଼ିବ। କିନ୍ତୁ ଆଜି ଏସବୁ ଘଟିବ ନାହିଁ। ମନ ମସ୍ତିଷ୍କ ମେଳ ଖାଇବ, ସମାନତା ରହିବ। ପ୍ରାୟ ଜୁନ ମାସ ଯେହେତୁ ଆଷାଢ଼ ମାସ, ଏଇ ମାସରେ ବିବାହ ଯୋଗ ଯେହେତୁ ଅଛି, ବହୁତ ଶୀଘ୍ର କାହାରି ଆପଣଙ୍କର ବି ବିବାହ ହେବାକୁ ଯାଇପାରେ। ଯେଉଁମାନେ ବିବାହ ଉପଯୋଗୀ ହେଇଛନ୍ତି, ଆପଣଙ୍କ ଆରେଞ୍ଜ ମ୍ୟାରେଜ ହେବ, ନହେଲେ ପରିବାରରେ କାହାର ବାହାଘର ମଧ୍ୟ ହେଇପାରେ। କିମ୍ବା ଆପଣଙ୍କ ଜୀବନରେ ଜଣେ ଏମିତି କେହି ବ୍ୟକ୍ତି ଆସିପାରନ୍ତି, ଆପଣ ବହୁତ ମାନିବେ, ନଚେତ୍ ସିଏ ବି ଆପଣଙ୍କୁ ହୁଏତ ମାନିପାରନ୍ତି।
ତେବେ ଜୀବନରେ ଯାହା କିଛି ସମସ୍ୟା ଚାଲୁଛି, ସେ ସବୁର ସମାଧାନ ଆପଣଙ୍କ ପାଖରେ ଅଛି। ଖାଲି ଆପଣ ଚିନ୍ତା କରନ୍ତୁ। ଅସୁବିଧାର ସମସ୍ୟା ଯେଉଁ ସମାଧାନ ଯେଉଁ ମିଳୁନାହିଁ, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ନିଅନ୍ତୁ। ବହୁତ ଭଲ ଦିନ ଅଛି। ସମସ୍ୟାର ସମାଧାନ ଆପଣଙ୍କ ପାଖରେ ଅଛି। ଭଗବାନ ମନ୍ଦିର ଯାଆନ୍ତୁ, ଗୁରୁଦ୍ୱାର ଯାଆନ୍ତୁ, ଭଗବାନଙ୍କୁ କିଛି ନା କିଛି ବାଟ ନିଶ୍ଚିତ ଭଗବାନ ଆପଣଙ୍କୁ ଦେଖେଇବେ, ମୋର ପ୍ରିୟ ଧନୁରାଶି ବ୍ୟକ୍ତି। ଆଉ ଯଦି ମନି କ୍ୟାରିୟର ବିଷୟରେ ମୁଁ କହିବି, କର୍ମକ୍ଷେତ୍ରରେ କାର୍ଯ୍ୟ ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଯଦି କିଛି କାମ କରୁଛନ୍ତି, ସମସ୍ତଙ୍କ ସହ ମିଳିମିଶି କରନ୍ତୁ, ସଫଳତା ମିଳିବ। ସ୍ୱାସ୍ଥ୍ୟ କଥା ଯଦି ମୁଁ କହିବି, ସ୍ୱାସ୍ଥ୍ୟ ସମସ୍ୟା ଯାହା ଅଛି, ତେବେ ଆହୁରି ଭଲ ବି ମଧ୍ୟ ସ୍ୱାସ୍ଥ୍ୟ ରହିବ। ବ୍ୟାୟାମ କରନ୍ତୁ, ବହୁତ ଭଲ ରହିବ। ବର୍ତ୍ତମାନ ଆପଣଙ୍କର ଏ କାର୍ଡ଼ ଯାହା ଜାଣିବାକୁ ମିଳୁଛି ଯେ ଆପଣ ଧର୍ମ ବାବଦରେ କିଛି ଆଲୋଚନା କରିବା, ଧର୍ମ କଥା ଶୁଣିବା, ଧର୍ମ କଥା କହିବା, ଧର୍ମ ବାବଦରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ବି ମିଳିପାରେ ବା ଲୋକମାନଙ୍କୁ ଆପଣ ମଧ୍ୟ ଶିଖେଇ ବି ପାରନ୍ତି। ଲଭ୍ ରିଲେସନ୍ କଥା କହିଲେ, ରିଲେସନସିପ୍ରେ ବହୁତ ଭଲ ରହିବ। ଯଦି କଳି ଝଗଡ଼ା ଥିଲା, ତା ମଧ୍ୟ ଦୂରୀଭୂତ ହେଇଯିବ। ଭଗବାନଙ୍କ ଶରଣକୁ ଯାଆନ୍ତୁ, ସବୁ କିଛି ସମସ୍ୟା ଦୂରୀଭୂତ ହେଇଯିବ। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଯେହେତୁ ଇଏ ହେଉଛି ବୁଧଙ୍କର କାର୍ଡ଼, ଆପଣଙ୍କର ବିଶ୍ୱାସ ସର୍ବଦା ଭଗବାନଙ୍କ ଉପରେ ନିଶ୍ଚିତ ଭାବରେ ରହିଛି, ରହିବ। ଆପଣଙ୍କ ସର୍ବଦା ଏମିତି ବି ଆପଣଙ୍କର ମନ ତ ସର୍ବଦା ଈଶ୍ୱରଙ୍କୁ ପ୍ରତି ମୁହୂର୍ତ୍ତରେ ଆପଣ ପ୍ରାୟ ଚିନ୍ତା କରନ୍ତି, ସମର୍ପଣ ଚେଷ୍ଟା କରୁଛନ୍ତି। ଆପଣଙ୍କ ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଆପଣ ବୁଦ୍ଧି ବହୁତ ମଜବୁତ ମଧ୍ୟ ଅଛି। ଲୋକମାନଙ୍କର କିଛି ସମସ୍ୟା ଆପଣଙ୍କ ଦ୍ୱାରା ସମାଧାନ ହେବାର ଯୋଗ ବି ମଧ୍ୟ ଅଛି। ତେଣୁ ରଜ ଉପଲକ୍ଷେ ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ ବହୁତ ଦିନର ସମସ୍ୟା ଦୂରୀଭୂତ ହେବ। ବ୍ୟବସାୟୀମାନେ ଅତି ଉତ୍ତମ ଫଳ ପ୍ରାପ୍ତି କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ା ପ୍ରତି ଧ୍ୟାନ ମଧ୍ୟ ଦେବେ। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଆପଣ ଆଜି ଯାହା ବି କିଛି କରନ୍ତୁ, ଆଜି ଆପଣ ବହୁତ ଖୁସି ବା ଆନନ୍ଦରେ ଅର୍ଥ କିଛି କ୍ଷୟ କରିବାର ଯୋଗ ମଧ୍ୟ ରହୁଛି। କିଛି ଅର୍ଥ କୌଣସି ବାବଦରେ ଖର୍ଚ୍ଚ କରିପାରନ୍ତି। ତ ଯାହା ବି ହେଉ, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଇଏ ରାହୁଙ୍କର କାର୍ଡ଼ ଆସିଛି। ପ୍ରାୟ ଏ କାର୍ଡ଼ ଯାହା ପ୍ରମାଣ କରୁଛି, ଆପଣଙ୍କର ଅନେକ କିଛି କାମ ପ୍ରୋବ୍ଲେମ୍ ହେଇପାରେ। ଇଏ କୌଣସି ଜିନିଷର ଗୋଟେ ଏଣ୍ଡ ହେବାର ପ୍ରୋଗ୍ରାମ ଦେଖାଯାଉଛି। ସୁନ୍ଦର କଥା, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ଏହାପରେ କିଛି ନୂତନ କାର୍ଯ୍ୟ ହୁଏତ ଆପଣ କରିପାରନ୍ତି, ନୂଆ ଜିନିଷ ଖରିଦ କରିପାରନ୍ତି, ନୂଆ ଜାଗାକୁ ଯାଇପାରନ୍ତି। ଏମିତି ବି ହେଇପାରେ, ଗୋଟିଏ କାମକୁ ଶେଷ କରି କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଭାବନାରେ ଏଇ ଭାବନା ଆଜି ମନ ଭିତରକୁ ଆସିବ। ମୁଁ ବହୁତ ବାର ଦେଖୁଛି, ଏ କାର୍ଯ୍ୟ ଯେତେବେଳେ ହିଁ ଆସୁଛି, କିଛି ରିଲେସନ କଥା କହିଲେ, ସମ୍ପର୍କ କଥା କହିଲେ, କୌଣସି ପୁରୁଣା ସମ୍ପର୍କକୁ ଶେଷ କରି କିଛି ନୂଆ ସମ୍ପର୍କ ଆରମ୍ଭ ହୋଇଥାଏ ପ୍ରତ୍ୟେକ କାର୍ଯ୍ୟ। ସେହିପରି ମନେ ରଖନ୍ତୁ ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଘର, ପରିବାର, ଦାମ୍ପତ୍ୟ ଜୀବନ ଆନନ୍ଦମୟ ନିଶ୍ଚିତ ଭାବରେ ରହିବ। ଲଭ୍ ରିଲେସନ, କେହି ଜଣେ ଆପଣଙ୍କୁ ପ୍ରପୋଜ କରିପାରନ୍ତି। ବ୍ୟବସାୟୀମାନେ କିଛି ପୁରୁଣା କାର୍ଯ୍ୟକୁ ଛାଡ଼ି ନୂଆ ଆଇଡ଼ିଆ ଲଗେଇ ପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ନିଶ୍ଚିତ କରିବେ। କିନ୍ତୁ ଯେହେତୁ ଏ ଡେଥ୍ କାର୍ଡ଼ ଅଛି, ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ ଡେଥ୍ କାର୍ଡ଼ ଅଛି, ଏ କାର୍ଡ଼ ଆପଣଙ୍କ ଜୀବନରେ କୌଣସି ଏକ ଶେଷ ହେବାର ଯୋଗ ଜିନିଷ ଦେଖାଯାଉଛି। ଏହାପରେ ନୂତନ କିଛି ଆରମ୍ଭ ହେବାର ଯାହାକି ଦେଖାଯାଉଛି। ସବୁ ପରେ ବି ଆପଣ ଷ୍ଟ୍ରଙ୍ଗ ରହିବେ, ଆପଣ ଆବଶ୍ୟକ ଅଛି। କାରଣ ଆଜି କୌଣସି ଆଜିର ଦିନଟି ଆପଣଙ୍କ ପାଇଁ ଯେହେତୁ କିଛି ଖରାପ ଚାଲୁଛି, ତେଣୁ ୟୁନିଭର୍ସ ଶକ୍ତି ବା ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଆଜି ଯେହେତୁ ନାହିଁ, ପରୀକ୍ଷାର ସମୟ, ଆପଣ ପଡ଼ି ଗଡ଼ି ସମସ୍ୟାକୁ ସାମ୍ନା କରନ୍ତୁ। ନହେଲେ ପୁଣି ଯେଉଁ ନୂଆ କାର୍ଯ୍ୟ ଆରମ୍ଭ କରିବେ, ରିଲେସନ୍ ହଉ ବା ପ୍ରତ୍ୟେକ କାର୍ଯ୍ୟ, ତା ଉପରେ ଏମିତି ବାଧା ପୁଣି ସୃଷ୍ଟି ହେଇଯିବ। ତେଣୁ ଇଏ କାର୍ଡ଼ ପ୍ରମାଣ କରୁଛି କି ବହୁତ ଜଲ୍ଦି କିଛି ନୂଆ ବିଜନେସ୍ ହଉ କିମ୍ବା ନୂଆ କାର୍ଯ୍ୟ ଆରମ୍ଭ ହେବାର ଯୋଗ ଦେଖାଦେଉଛି। ତେଣୁ ଆଜି ଯେଉଁ କାମ କରୁଛନ୍ତି, ଚିଡ଼ଚିଡ଼ା ଭାବ କରି ସେ କାମରୁ ବାହାରି ଆସନ୍ତୁନି, ସେ କାମକୁ ପୁରା ଶେଷ କରନ୍ତୁ। ଆପଣଙ୍କ ଲାଇଫରେ କିଛି ଚେଞ୍ଜ ହେବାର ଜଣାଯାଉଛି। ଏ କାର୍ଡ଼ କହୁଛି ରେଡ଼ି ହେଇଯାଆନ୍ତୁ ଯେ ଆଗକୁ ବହୁତ ଗମ୍ଭୀର ଭାବରେ ଏଟାକୁ ବୁଝନ୍ତୁ। ଏ କଥାକୁ ବହୁତ ବହୁତ ଭାବରେ ମାନେ ଆପଣଙ୍କର କିଛି ଚେଞ୍ଜ ହେବାର ଅଛି। ଉଦାହରଣ ସ୍ୱରୂପ ମନେ କରନ୍ତୁ, କୌଣସି ଜିନିଷ ଚେଞ୍ଜ କରିବାକୁ ହେଲେ ଆମକୁ କିଛି ପରିଶ୍ରମ କରିବାକୁ ଯେପରି ହେଇଥାଏ, ଅନ୍ଧାର ହେଇଗଲେ ଯେପରି ଆମେ ଗୋଟେ ଆଲୋକର ପ୍ରଜ୍ୱଳିତ କରି ଅନ୍ଧାର ଦୂରୀଭୂତ କରିଥାନ୍ତି, ସେଇଭଳି ଆପଣଙ୍କର ଶକ୍ତି ସାମର୍ଥ୍ୟକୁ ଆପଣ ଏହି ସମୟରେ ଠିକ୍ ବାଟରେ ଲଗାନ୍ତୁ ଏବଂ କେୟାରଫୁଲ୍ ବି ଆଜି ରୁହନ୍ତୁ। ଆଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଷ୍ଟାର୍ଟିଂ ସମୟରେ ବହୁତ ମୁସ୍କିଲ ରହିବ, ବହୁତ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, କିନ୍ତୁ ଧୀରେ ଧୀରେ କାର୍ଯ୍ୟ କଲେ ତା ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଏ କାର୍ଡ଼ ପ୍ରମାଣ କରୁଛି ଯେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଚାକିରି ଛାଡ଼ିଦେବାକୁ ଇଚ୍ଛା ହେବ, ବିଜନେସ୍ ବୁଡ଼ିଯିବାର ଭୟ ରହିବ, ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ରହିବ। ଏପରି ଅନେକ ପ୍ରକାର କିନ୍ତୁ ଘଟିପାରେ। ଆଜି କେୟାରଫୁଲ୍ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନ ପରିବର୍ତ୍ତନ ଆସିବ। ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଆପଣ ଆଜି ଯାହା ବି କିଛି କରନ୍ତୁ, ତଥାପି ସବୁ ପରେ ବି ଅତି ଭାବବହୁଳରେ କିଛି ବି ଆପଣ ହରେଇ ଦେଇପାରନ୍ତି, ଯାହାକି ଆଜି ଆପଣଙ୍କର ବିଳାସ ବ୍ୟସନର ଆପଣଙ୍କୁ ପ୍ରାପ୍ତ ହେଇପାରେ। କେଉଁଠି ବିଳାସ ବ୍ୟସନ ବା ଖୁସି ବନେଇ ପାରନ୍ତି। ଏ ଖୁସି ଭିତରେ ଆପଣ କିଛି ଲସ୍ ବି ମଧ୍ୟ କରିପାରନ୍ତି। ତେଣୁ ଟିକେ ଜଗି ରଖି ଆଜି ମୋର ପ୍ରିୟ ମକର ରାଶି ବ୍ୟକ୍ତି ଜଗି ରଖି ଚାଲନ୍ତୁ। ଦିନ ଆଜି ପରିବର୍ତ୍ତନ ନିଶ୍ଚିତ ଆଗକୁ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ରଜ ଉପଲକ୍ଷେ ବହୁତ ସୁନ୍ଦର କାର୍ଡ଼ ଆସିଛି। ଆପଣ ବହୁତ ମାନେ ପଜିଟିଭ ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। ଆପଣ ଏମିତି ଅନୁଭବ କରିବେ ଯେ ବହୁତ ଦିନ ପରେ ଆପଣଙ୍କୁ କିଛି ଶାନ୍ତି ମିଳୁଛି। ପୁରୁଣା ଯଦି କିଛି କଥା ଥିଲା, ଖରାପ କଥା, ତାକୁ ଆପଣ ଭୁଲିଯିବେ। ବର୍ତ୍ତମାନ ଯାହା ବି ପରିସ୍ଥିତି ଆସୁ, ଆପଣ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ, କାରଣ ବର୍ତ୍ତମାନ ଆପଣ ଜାଣିସାରିଛନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି। ଈଶ୍ୱରଙ୍କ ଉପରେ ଆହୁରି ଅଧିକ ଭରସା ବିଶ୍ୱାସ ଆପଣଙ୍କର ଆଜି ବଢ଼ିବ। ମନି କ୍ୟାରିୟର କଥା ମୁଁ ଯଦି କହିବି, ଆଗକୁ ଆପଣ ବହୁତ ବଡ଼ ଅପରଚ୍ୟୁନିଟି ଆସିବ। ଯଦି ଚାକିରି ଖୋଜୁଛନ୍ତି, ତେବେ ଜଲ୍ଦି ଆପଣଙ୍କୁ ମନପସନ୍ଦର ଚାକିରି ମିଳିବାର ଯୋଗ ରହୁଛି, ପ୍ରମୋସନ ମିଳିବାର ଯୋଗ ରହୁଛି, ସାଲେରୀ ବଢ଼ିବାର। ଯେଉଁମାନେ ଚାକିରି ବାକିରି କରିଛନ୍ତି, ବାହାରେ ରହୁଛନ୍ତି, ଚାନ୍ସ ବି ରହୁଛି। ବହୁତ ଭଲ ଭାବନା ଆପଣଙ୍କ ମନକୁ ଆସିବ। ଫାଇନାନ୍ସିଆଲ ବହୁତ ଭଲ ରହିବ। ବଳକା ଇନକମ୍ ମଧ୍ୟ ହୁଏତ ହେଇପାରେ। ଯେହେତୁ ସ୍ୱାସ୍ଥ୍ୟ କଥା ଯଦି କହିବି, ତେବେ ଆଗକୁ ବହୁତ ଜଲ୍ଦି ସ୍ୱାସ୍ଥ୍ୟ ଠିକଠାକ ରହିବ। ଆପଣଙ୍କୁ ଏମିତି ଅନୁଭବ ହେବ ଯେ ଭଗବାନ ଆପଣଙ୍କ ସାଥିରେ ଅଛନ୍ତି। ରଜ ଉପଲକ୍ଷେ ବହୁତ ସୁନ୍ଦର କାର୍ଡ଼ ଆସିଛି। ଲଭ୍ ରିଲେସନ୍ ଯଦି କହିବା, ଏ ରଜ ଉପଲକ୍ଷେ ଯଦି ରିଲେସନସିପ୍ରେ କଳି ଝଗଡ଼ା ଯାହା ଚାଲୁଥିଲା, ତେବେ ବହୁତ ଶୀଘ୍ର ସରିଯିବ, ସମ୍ପର୍କ ବଢ଼ିବ। ଆପଣ ପୁରୁଣା ସମ୍ପର୍କକୁ ଫେରିବାକୁ ଯେଉଁମାନଙ୍କର ଅପେକ୍ଷାରେ ଥିଲେ, ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରାପ୍ତି ହେବ। କାରଣ ଇଏ ଶନିଙ୍କର କାର୍ଡ଼ ଅଛି, ଇଏ ପଜିଟିଭ କାର୍ଡ଼ ଅଛି। ଯଦି ଶନି ଯାହା ବି ଜୀବନରେ ଦିଅନ୍ତି, ଧୀରେ ଧୀରେ ଦିଅନ୍ତି, କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ସେତେବେଳେ ପର୍ଯ୍ୟନ୍ତ। ମାପି ଚୁପି ଶନି ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଦାନ କରିବେ। ସେ ଯାହା ଦେବେ, ପୁରା ଧାର୍ମିକ ହୋଇ ଯେତେବେଳେ ସତ୍ୟବାଦୀ ଆପଣ ହୋଇଯିବେ, ଆପଣଙ୍କ ଉପରେ ଏମିତି କିଛି ଜିନିଷ ନଥିବ ଯାହାକି ସେ ଆପଣ ଗର୍ବ ଅହଙ୍କାର କରିପାରୁନଥିବେ, ସେତିକିବେଳେ ସେ ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବେ ଆପଣଙ୍କ ସେ ଯେହେତୁ କାହିଁକି ନା ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ତା ସହିତ ସପ୍ତଚକ୍ର ଆପଣଙ୍କ ସହିତ ଶୁଭାଶିଷ ହୋଇ ମଧ୍ୟ ରହିବ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଇଏ ଯେହେତୁ ଶନି କାର୍ଡ଼ ଅଛି, ଇଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ାପଢ଼ି କରିବେ। ରଜ ଉପଲକ୍ଷେ ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଯାହା ବି କିଛି ହେଉନା କାହିଁକି, ଆପଣ ଆଜି ବହୁତ ବିଳମ୍ବ ଟିକେ, ପ୍ରତ୍ୟେକଟି କାର୍ଯ୍ୟ ସୁନ୍ଦର ଅଛି, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟ ଟିକେ ଡେରି ଡେରିରେ ଆଜି ହେବ, ବିଳମ୍ବରେ ହେଇପାରେ। ତେଣୁ ଧୈର୍ଯ୍ୟର ସହିତ କାର୍ଯ୍ୟ ଉପରେ ସାମିଲ ହୁଅନ୍ତୁ। ଆପଣଙ୍କ ଦିନ ଦେଖିବେ ବହୁତ ସୁନ୍ଦର ରହିବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ଓ ରଜ ଉପଲକ୍ଷେ ମୀନ ରାଶି ଆପଣଙ୍କ ପାଇଁ ସବୁ କାର୍ଯ୍ୟକୁ ବହୁତ ଚତୁରତା ସହିତ କରିବେ। ଆପଣ ବହୁତ ଭଲ ଭାବରେ ଆପଣଙ୍କୁ ଜ୍ଞାତ ଅଛି, କାହା ଦ୍ୱାରା କେଉଁ କାମ କରାଯାଇପାରିବ, ସେ ବୁଦ୍ଧି ଆପଣ ଖର୍ଚ୍ଚ କରିବେ। ଇଏ ମାନେ କାହାଠାରୁ କିଛି କାର୍ଯ୍ୟ ହାସଲ କରି ବି ମଧ୍ୟ ପାରିବେ। ଯେହେତୁ ଆପଣଙ୍କ ଲକ୍ଷ୍ୟରେ ଆପଣ ଅଛନ୍ତି, ଇଏ ବି ମଧ୍ୟ ପଜିଟିଭ କାର୍ଡ଼ ଅଛି। ବହୁତ ଭଲ ଦିନ ଅଛି। ଆପଣ ଭାବିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ହାସଲ କରିବେ। ତେଣୁ ରଜ ଉପଲକ୍ଷେ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସୁନ୍ଦର କାର୍ଡ଼ ଅଛି। ବହୁତ ଚାଲାକ ଚତୁର କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ସୁନ୍ଦର ସମୟ ଅଛି। ବ୍ୟବସାୟୀମାନେ ଭାବିଥିବା କାର୍ଯ୍ୟ କରିବେ ଓ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଆପଣ ବହୁତ ଆତ୍ମବିଶ୍ୱାସୀ ଯେହେତୁ ମୋର ପ୍ରିୟ ମୀନରାଶି ବ୍ୟକ୍ତି ଅଛନ୍ତି, ବହୁତ ଶକ୍ତିଶାଳୀ ଅଛନ୍ତି, ବହୁତ ଦୟାଳୁ ସ୍ୱଭାବର। ଆପଣ ସମସ୍ତଙ୍କୁ ନିଜ ଅଧୀନ କରି ଜାଣିଛନ୍ତି। ଆପଣ ବହୁତ ସାହାଯ୍ୟକାରୀ ଅଟନ୍ତି। ଆପଣ ବହୁତ ବୁଦ୍ଧିମାନ ଅଟନ୍ତି। ନିଜ ରାଗକୁ ସବୁବେଳେ ନିଜ ଆୟତ୍ତ ରଖି କାର୍ଯ୍ୟ କରନ୍ତି। ପ୍ରକୃତିକୁ ଭଲ ପାଆନ୍ତି। କେହି ଆପଣଙ୍କ ସାମ୍ନାକୁ ଆସିପାରନ୍ତି ଯାହାକୁ ନିଜ ଭଲ ପାଇବାରେ ବାନ୍ଧି ରଖିବେ, କାରଣ ଆପଣଙ୍କର ଭଲ ପାଇବା ଏକ ଭିନ୍ନ ପ୍ରକାରର କଥା। ତେଣୁ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଯାହା ବି କିଛି କରାଯାଉନା କାହିଁକି, ଆଜି ବହୁତ ସୁନ୍ଦର ଦିନ ଅଛି। ଯଶ ଯଦି ଆପଣ ଅତି ଇମୋସନାଲ ହେବେ, ଯଶ ହାନି ହେଇପାରେ, ନଚେତ ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ଏହି ସୁନ୍ଦର ଦିନ, ସୁନ୍ଦର ସମୟ ଆପଣଙ୍କ ପାଇଁ ଖୁସି ଆଣିଦେଉ ରଜ ଉପଲକ୍ଷେ। ମୋର ପ୍ରିୟ ଦର୍ଶକ ବନ୍ଧୁ, 12ଟି ରାଶିର ରାଶିଫଳ ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ ଯାହା କହିଲି, ଏହି ରଜ ଉପଲକ୍ଷେ ବହୁତ ସୁନ୍ଦର ଦିନ ଅଛି ଆପଣମାନଙ୍କ ପାଇଁ। ଏହି ସୁନ୍ଦର ସମୟକୁ ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ। ପୁଣି ଯେଉଁମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ କଥା ଅଛି, ମୁଁ ଧୀରେ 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 କହିବି। ଆଜି ତ ମୁଁ ଆପଣମାନଙ୍କୁ କହିଲି, ଯେଉଁ ଭାଇ ଭଉଣୀମାନେ ବିବାହ କରୁଛନ୍ତି, ସେମାନେ ଭାବିଚିନ୍ତି ବିବାହ କରନ୍ତୁ ଏବଂ କେଉଁ ରାଶି ସହିତ କେଉଁ ରାଶି ବିବାହ କଲେ ତା ଆପଣଙ୍କୁ ସଂସାର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସେ ବିଷୟରେ ତ ମୁଁ ଆଜି ଆଲୋଚନା ଅଳ୍ପ କରିଛି। ପୁଣି କିଛି ରଖିଛି ଆସନ୍ତାକାଲିକ ପାଇଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ତାହାକୁ ମଧ୍ୟ ଭଲ ଭାବରେ ଜାଣିବେ। ମୁଁ ରାଶିଫଳ କହିଲା ବେଳେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସର୍ବପ୍ରଥମେ ମୁଁ କ'ଣ କହୁଛି ତାକୁ ଟିକେ ଆଗେ ଧ୍ୟାନ ଦିଅନ୍ତୁ। ତା ଭିତରେ ମୁଁ ଅନେକ ଗୁଡ଼ିଏ କଥା କହିଥାଏ, ତେଣୁ ସେ କଥା ଆପଣଙ୍କର ବି କାରି କାରି ବି ଜାଣିବାର ଅଛି। ପ୍ରତିଦିନ କିଛି ନୂଆ କରି ମୁଁ କହିଥାଏ। ତେଣୁ ରଜ ଉପଲକ୍ଷେ ମଧ୍ୟ ମୁଁ କିଛି ନୂଆ କଥା ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଆଜି ତ ସମୟ ହେଇଯାଇଛି, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ପୁଣି ଆସନ୍ତାକାଲି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଭେଟ ହେବ। ରହୁଛି, ନମସ୍କାର।